ହାଇ ଫ୍ରେଣ୍ଡସ୍, ନମସ୍କାର, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ବହୁତ ଭଲ୍ ଥିବେ ଆଉ ଆମେମାନେ ବି ସମସ୍ତେ ଭଲ୍ ଅଛୁ। ଆଉ ମୁଇଁ ଭୂମି ଆପଣମାନଙ୍କୁ ସମସ୍ତଙ୍କୁ ମୋର୍ ଚ୍ୟାନେଲ୍ ଭୂମି ବ୍ଲଗ୍କେ ବହୁତ ସାରା ସ୍ୱାଗତ କରୁଛେଁ। ତ ଆଜି ଚାଲୁନ୍ ଭିଡ଼ିଓ ଷ୍ଟାର୍ଟ କର୍ମା। ଆଉ ଆଜି ମାନେ ମୁଇଁ ଆପଣମାନଙ୍କୁ କିଛି ପୁରୁଣା କଥା କହିବାର୍କେ ଯାଉଛେଁ, ଯେନ୍ଟା ମୋର୍ ଗୋଟେ ପହଲା ଭିଡ଼ିଓରେ ମୁଇଁ ଆପଣମାନଙ୍କୁ ବତେଇଥିଲି କି ବତାମି ଧୀରେ ଧୀରେ ବୋଲିକିରି। ତ ଆପଣମାନେ ଶୁଣୁନ୍, ଏଇଟା ମୁଇଁ ଇହାଦେ ଜଷ୍ଟ କ୍ଲିନିକ୍ରେ ଅଛେଁ ଆଉ ଦାଦା ଏଇଟା ଯାଇକିରି କମ୍ପ୍ରେସର୍ ଖୋଲୁଛନ୍, ସେଥିର୍ଲାଗି ତାର ଆବାଜଟା ଆଉଛେ, ଆପଣମାନେ ପ୍ଲିଜ୍ ମାଇଣ୍ଡ ନାଇଁ କରୁନ୍। ତ ଏଇଟା ହେଇଗଲାନ ନାଇଁ ହେଲେ ବି ବହୁତ ବର୍ଷର ତଲର କଥା, 2007ରେ, 2007ର କଥା। କ୍ଷେତରାଜପୁର ଜଲାନ ହସ୍ପିଟାଲରେ ମୁଇଁ ଥିଲି ହେତେବେଲେ। ହେତେବେଲର କଥା ଏଇଟା। ହେନ ନାଇଁ ହେଲେ ବି ବର୍ଷେ ପାସ୍କେ ମୁଇଁ ହେନ କାମ କରିଥିମି। ତ ବଢ଼ିଆ ଥିଲୁ ଆମେ, ବନେ ଗୁଡ଼ାଦୁ ଷ୍ଟାଫ୍ ଥିଲୁ। ମୁଇଁ ଗଲି, ମୋର୍ ଆଗରୁ ବି ସିନିୟର ମାନେ ଥିଲେ, ଆଉ ମୋର୍ ଗଲା ପରେ ବି ମୋର୍ ତଲେ ବି ଜୁନିୟର ମାନେ ଆଇଲେ। ଦିନେ କାଣା ହେଲା, ଆମେ ସେନ ଷ୍ଟେପ୍ ବାଇ ଷ୍ଟେପ୍ ଡ୍ୟୁଟି କରୁ, ଡେ, ନାଇଟ୍, ମର୍ଣ୍ଣିଂ। ତ ମୁଇଁ ସେନ ବେଶୀ ତିନିଟା ଝିଅ ସାଙ୍ଗେ ବେଶୀ ମିଶୁଥିଲି। ମାନେ ସେ ତିନିଟା ଝିଅ ଭିତରୁ ଗୋଟେ ଥିଲା ବରପାଲି ସାଇଡ଼୍ର ଅମ୍ବିକା ସାହୁ, ଆଉ ଗୋଟେ ଥିଲା ବେଲପାହାଡ଼ ସାଇଡ଼୍ର ଜ୍ୟୋତି, ଆଉ ତାର ପୁରା ନାଁଟା କାଏଁ ନା ଯେ ମୁଇଁ ଭୁଲିଗଲିନ, ଆମେ ତାକେ ଜ୍ୟୋତି ବୋଲି ଡାକୁ। ଆଉ ଗୋଟେ ଥିଲା ନୂଆପଡ଼ା ଡିଷ୍ଟ୍ରିକ୍ଟର, ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟର ଗୋଟେ ଥିଲା ଖରିଆର ସାଇଡ଼୍ର କୁସୁମ ବୋଲିକିରି। ବେଲେ ସେ କୁସୁମ ଆଉ ହେମାନଙ୍କର୍ ସାଙ୍ଗେ ହେଠାନେ ନ ମୁଇଁ ଭେଟ୍ ପଡ଼ିଥିଲି, ମୋର୍ ପଛେ ହେମାନେ ଆସିଥିଲେ, ମୁଇଁ ପହଲା ଯାଇଥିଲି। ଆଉ ଜଣେ ଥିଲା ନଳିନୀ ବୋଲିକିରି, ଯିଏକି ଆମର୍ ଗାଁ ପାଖର୍ ଥିଲା। ତ ଇ ଚାରିଟା ଜଣଙ୍କର୍ ସାଙ୍ଗେ ମୁଇଁ ବେଶୀ ମିଶୁଥିଲି। ବେଲେ ଡ୍ୟୁଟି ବି କରୁ ହେନ୍ତା ସିଫ୍ଟ ବାଇ ସିଫ୍ଟ, ନାଇଟ୍ ପଡ଼ଲା ନାଇଟ୍, ଡେ ପଡ଼ଲା ଡେ, ସବୁ। ତ ମୁଇଁ ଆପଣମାନଙ୍କୁ ଡ୍ୟୁଟି ମାନେ ବିଷୟରେ କିଛି କଥାଟେ କହିବାର୍କେ ଯାଉଛେଁ। ତ ଆମେ ଯେତେବେଲେ ଜଲାନ ହସ୍ପିଟାଲରେ ଡ୍ୟୁଟି କରୁ, ସେତ୍କି ବେଲେ ଥିଲେ ରାୟ ସାର୍, ଆମର କଞ୍ଚନ ରାୟ ସାର୍, ଯିଏକି ମେଡ଼ିସିନ ସ୍ପେଶାଲିଷ୍ଟ। ଆଉ ଇହାଦେ ତ ହସ୍ପିଟାଲ ବନ୍ଦ ହେଇଗଲାନ, ଇହାଦେ ସେନ ନାଇଁ ଇଏ କରବାର୍। ତ ସାର୍ ସେତେବେଲେ ସେନ ପେସେଣ୍ଟ ଦେଖୁଥିଲେ, ଆଉ ପ୍ରାୟ ପେସେଣ୍ଟ ସିରିୟସ୍ କଣ୍ଡିସନରେ ଆସନ୍ ସେଠାନକେ, ଆଉ ସିରିୟସ୍ କଣ୍ଡିସନରେ ଆସିବେ ଆଉ ସେନ ହିଁ ମାନେ ମରନ୍। ମାନେ ଏନ୍ତା କେନ୍ କେବିନ୍ ନାଇଁ ଥାଇ ଜଲାନ ହସ୍ପିଟାଲର ଯେ କି ଯେନ୍ କେବିନ୍ରେ ମାନେ କେହି ବି ଜନତା ନାଇଁ ମରିଥିବେ। ସବୁ କେବିନ୍ରେ, ସବୁ ବେଡ଼୍ରେ ମରିଛନ୍, ଆମର୍ ଜେନେରାଲ ହଉ ୟା କେବିନ୍ ହଉ। ତ ଆମକୁ ଯେତେବେଲେ ନାଇଟ୍ ଡ୍ୟୁଟି ପଡ଼େ, ରାତି ଯେନ୍ କେବିନ୍ ଖୋଲା ଥାଏ, ଆମେ ଟିକେ ରେଷ୍ଟ ନଉ ସେନ। ବୋଲେ ଡର ବି ଲାଗେ ରେଷ୍ଟ ନେବାର୍କେ ଏକଲା ସେ କେବିନ୍ ଭିତରେ। ତ ଆମ ଡ୍ୟୁଟି ରୁମ୍କେ ଲାଗିକିରି ଯେନ୍ କେବିନ୍ଟା ଥାଏ, ସେ କେବିନ୍ ଭିତରେ କବାଟ ମେଲିକିରି ରେଷ୍ଟ ନଉ। ମାନେ ଦୁଇ ତିନି ଜଣ ଡ୍ୟୁଟି କର୍ମୁ ବୋଲେ ଦୁଇ ଜଣ ଚେତିଥିଲେ ଜଣେ ରେଷ୍ଟ କରୁ, ଏନ୍ତା କରୁ। ତ ଦିନେ ଏନ୍ତା ଶୀତ ମାସ ଥିଲା, ନାଇଟ୍ ଡ୍ୟୁଟି କରୁଥିଲୁ। ତ ସେତ୍କି ବେଲକେ ଟିକେ ଆମ ଡ୍ୟୁଟିକେ ନେଇକିରି ଟିକେ ଷ୍ଟ୍ରିକ୍ଟ ହେଇଯାଇଥିଲା, ସବୁ କିଛି ଷ୍ଟ୍ରିକ୍ଟ ହେଇଯାଇଥିଲା। ବେଲେ ହେତ୍କି ବେଲେ ଆଉ ନାଇଟ୍ ଡ୍ୟୁଟିରେ ଆମର ଯିଏ ଥିଲେ ମ୍ୟାନେଜର ବିନୋଦ ଦା ବୋଲିକିରି, ସେ ଗୋଟେ ମେଡ଼ିସିନ ଦୋକାନର ଦାକେ ଇନଚାର୍ଜ ଦେଇଥିଲେ। ସେ ବିନୋଦ ଦା ତ ପାଖେ ରହୁଥିଲେ ବେଲେ ସେ ପଲଉଥିଲେ, ଆଉ ମେଡ଼ିସିନ ଦୋକାନର ଦାଟା ପ୍ରଭାତ ଦାଟା ସେ ନର୍ସିଂହୋମରେ ରହୁଥିଲେ ବେଲେ ସେମାନଙ୍କୁ କହିଥିଲେ କି ରାତି ଚେକ୍ କରବ, ମାନେ ଛୁଆମାନେ ଶୁଉଛନ୍ କି ଡ୍ୟୁଟି କରୁଛନ୍ ବୋଲିକିରି। ବେଲେ ମୋତେ ପଡ଼ିଥିଲା ଜେନେରାଲ ୱାର୍ଡ଼ରେ ଡ୍ୟୁଟି, ଆଉ କେବିନ୍ ଆଡ଼େ ଦୁଇ ଜଣ ଥିଲେ। ତ ମୁଇଁ ଜେନେରାଲ ୱାର୍ଡ଼ରେ ଥିଲି ବେଲେ ଜେନେରାଲ ୱାର୍ଡ଼ଟା ପୁରା ଛଅଟା ବେଡ଼୍ ଅଛି। ତ ସେଦିନ କାଣା ହେଲା, ନାଇଟ୍ ଡ୍ୟୁଟି ଦିନ ଜେନେରାଲ ୱାର୍ଡ଼ ଭିତରେ ଗୋଟେ ବାଥରୁମ୍ ବି ଅଛେ, ଆଉ ଏନ୍ତା ଏକ, ଦୁଇ, ତିନି କରି ଛଅଟା ରୁମ୍ ଅଛି, ସରି, ବେଡ଼୍ ଅଛି। ବେଲେ ସେଦିନ କାଣା ହେଲା, ଫାର୍ଷ୍ଟ ବେଡ଼୍ରେ ପେସେଣ୍ଟ ନା ଥାଇ କି ଲାଷ୍ଟ ବେଡ଼୍ରେ ପେସେଣ୍ଟ ନାଇଁ ଥାଇ, ମଝି ଗୋଟେ ବେଡ଼୍ରେ ଖାଲି ପେସେଣ୍ଟ ଥିଲା କି ଦୁଇଟା ପେସେଣ୍ଟ ଥିଲେ ମଝି ଦୁଇଟା ବେଡ଼୍ରେ ବୋଧେ। ହଁ, 6 ନମ୍ବର ବେଡ଼୍ରେ ପେସେଣ୍ଟ ନାଇଁ ଥାଇ, 5 ନମ୍ବର ବେଡ଼୍ରେ ପେସେଣ୍ଟ ଥିଲା। ଆଉ କେନ୍ତି ଥିଲା ଯେ ମୋର୍ ସୋର୍ ନାଇନ। ତ ଶୀତ ମାସ ଥିଲା, ତ ଆମେ କାଣା କରୁ, ଚେତି ଥାଉ ନାଇଁ ଶୋଇଲେ ବି ଏନ୍ତା ଟେବୁଲ୍ ପଡ଼ିଥାଏ, ଏନ୍ତା ଷ୍ଟୁଲ୍ଟେ ବି ପଡ଼ିଥାଏ ଆଉ ପ୍ଲାଷ୍ଟିକ୍ ଚେୟାର୍ ବି ପଡ଼ିଥାଏ। ବେଲେ ସେଦିନ ମୁଇଁ କାଣା କଲି, ଇଟା 1:30-2 ବଜେ ଆଡ଼ର କଥା ଏ, ହେ ପ୍ଲାଷ୍ଟିକ୍ ଚେୟାର୍ ଦୁଇଟାକେ ଜଏଣ୍ଟ କରିକିରି ଏନ୍ତାଟା ଯେନ୍ତାଟା ମୁଇଁ ବସିଛେଁ, ଏନ୍ତା ଚେୟାର୍କେ ଥୁଇକିରି ଟିକେ ରେଷ୍ଟ ନେଲି ଉଢ଼ି ଉଢ଼ା କରି। ତ ବୋଲେ ଆଗରୁ ତ ଜାଣିଛୁଁ କି ମାନେ କିଏ କାଣା କାଣା ବାହାରସି ଯେ ହସ୍ପିଟାଲର, ବେଲେ ସେଟା ତ ଆମକୁ ଡର। ଆଉ ବେଲେ ଶୁଇଛେଁ ସେଦିନ ନା, ମାନେ ସେମାନେ ସିଆଡ଼େ ଡ୍ୟୁଟି କରୁଛନ୍, ମୁଇଁ ଇଆଡ଼େ ଏକଲା ଡ୍ୟୁଟି କରୁଛେଁ। ସେଦିନ ମୋତେ କି ଏନ୍ତା ଲାଗଲା ଯେନ୍ଟାକି ମାନେ କିଏ ଗୁଟେ ଚାଲି ଚାଲି ଆସ୍ଲା ମୋର୍ ପାସ୍କେ। ଆଉ ଚାଲି ଚାଲି ଆସ୍ଲା, ମାନେ ମେହସୁସ୍ କଲି ମୁଇଁ କାହାର ଗୁଟେ ଆଏବାର୍ ଆଉ ଯିବାର୍। ତାର୍ପରେ ଯେତେବେଲେ ଯିବାର୍ଟା ଯେତେବେଲେ ମେହସୁସ୍ କଲି, ଯେନ୍ତା ମୁଡ଼କେ ଉଠେଇକିରି ଦେଖିଲି ନା, କେହି ନାଇଁ ଥାଇ ସେନ। ଯେନ୍ ପେସେଣ୍ଟଟା ଥିଲା, ସେ ପେସେଣ୍ଟଟା ଶୁଇଛେ, ତାର୍ ସାଙ୍ଗେ ଯିଏ ତାହାକେ ଜୁଗିଥିଲା ସେ ବି ସେନେ ଶୁଇଛେ। ତ ମତେ ପୁରା ଡର ଲାଗିଗଲା। ଆଉ ତାର୍ ଆଗରୁ ଦାଦା ବି ଆସିକିରି ଚେକ୍ କରିକିରି ଯାଇଥିଲେ। ତାର୍ ପରେ ଦାଦା ଚେକ୍ କରିକିରି ଗଲେ, ସରି, ଆଗରୁ ନାଇଁ ଆସି। ପହେଲା ଇ କଥା ତ କହେସନ୍ କି ନର୍ସିଂ ହୋମ୍ ମାନକେ ବାହାରସି ବୋଲିକିରି, ହେଟା ସତ୍ ବି ଏ, କେତେ ଜାଗାରେ ବାହାରସି ବୋଲି। ଲେକିନ୍ ଜଲାନରେ ତ ସିଓର ବାହାରସି। ହେଟା ମାନେ କେଭେ ଦେଖି ନାଇଁ, କିଛି ନାଇଁ, କିନ୍ତୁ ମେହସୁସ୍ ତ ମୁଇଁ କରିଛେଁ। ତ ମାନେ କେହି ବି ନାଇଁ ହେତେବେଲେ, ଦାଦା ବି ଚେକ୍ କରି ନାଇଁ ଆସିଥାଇ। କେହି ଜଣେ ମାନେ ଆଇଲା ଆଉ ପାଖ୍କେ ଆସିକିରି ଗଲା ଲେଖେ ଲାଗ୍ଲା। ଦେଖିଲି ବୋଲେ କେହି ନାଇଁ। ମୁଇଁ ତ ପୁରା ଡରେ ହଲିଗଲି। ତାର୍ ପରେ ଆଉ ମୁଇଁ କାହିଁର ଶୋଇଥିଲି ଯେ ପୁରା ସକାଳ ତକ୍ ଏନ୍ତା କରି ବସିଥିଲି ହେଇ ରୁମ୍ରେ, ଯେନ୍ ରୁମ୍ରେ ମୁଇଁ ଡ୍ୟୁଟି କରୁଥିଲି, ଜେନେରାଲ ୱାର୍ଡ଼ରେ 1 ନମ୍ବର ବେଡ଼୍ରେ। କାଣା ହେଲା, ଆମର୍ ପଛେ ଆଉ ବି ଟ୍ରେନିଂ ନେଇକିରି ବରପାଲି ସାଇଡ଼୍ରୁ ବହୁତ ଛୁଆ ଆସିଥିଲେ। ସେଥିର୍ ଭିତରୁ ଗୁଟେ ଥିଲା, କାଏଁ ନାଁ ଯେ ମୁଇଁ ଭୁଲି ଗଲିନ। ଆଉ ଆମେ ହେତେବେଲେ ଟୋଟାଲ୍ ଷ୍ଟାଫ୍ ଥିଲୁ ନଅଟା, ନଅଟା ଷ୍ଟାଫ୍ ଥିଲୁ, ଉପରେ ରହୁଥିଲୁ। ଆଉ ଯେନ୍ ନୂଆ ଛୁଆମାନେ ଯେନ୍ ଆଇଲେ ବରପାଲିରୁ, ବନେ ଗୁଡ଼ାଦୁ ଯେନ୍ ଆଇଲେ, ସେମାନଙ୍କୁ ତଲେ ଦେଲେ। ତଲେ ଗୁଟେ ଓଟିର ସାମ୍ନାରେ ଖାଲି ଥିଲା, ସେଟା ପଡ଼ିଥିଲା, ସେନ୍କେ କେହି ବି ନେଇ ଯାଉଥାଇ। ଆଉ ସେନୁ ନା ଯେତେ ସାମାନ ମାନେ ଭଙ୍ଗା ରୁଚାଟା ଗଦା ହଉଥିଲା, ତାକର୍ ଲାଗି ଗୋଟେ ରୁମ୍ ଖାଲି କରି କରି ହେନ ସେମାନଙ୍କୁ ଦେଲେ। ବେଲେ ସେ ଭିତରର ଛୁଆ ଗୁଟେକେ ନାଇଟ୍ ଡ୍ୟୁଟି ପଡ଼ିଥିଲା। ମୋ ଡ୍ୟୁଟିର କଥା ତ ସରିଗଲା। ତ ସେ ଟୁକେଲ୍ ଗୁଟେକେ ନାଇଟ୍ ଡ୍ୟୁଟି ଯେତେବେଲେ ପଡ଼ିଥିଲା, ଆଉ ତାହାକେ ବାରମ୍ବାର କୁହାହେଇଥିଲା, ତାହାକେ ବୋଲିକିନି ସମସ୍ତଙ୍କୁ କୁହାହେଇଥିଲା, ବେଡ୍ ଖାଲି ଥିଲେ ବି ନାଇଟ୍ ଡ୍ୟୁଟି ଯେନ୍ ମାନେ କରବ, ଯାଇକିରି ବେଡ୍ ମାନକେ ନା ଶୋଇବ। ବେଲେ ଆମେ କେବେ ବେଡ୍ ମାନକେ ନାଇଁ ଶୁଇ। ବେଲେ ଯଦି ବି କେନ୍ କେବିନରେ ରେଷ୍ଟ ନେଲେ ଆମେ ବେଡ଼୍ରେ ନାଇଁ ଶୁଉ। ସାଇଡ଼୍ ବେଡ଼୍ରେ ଯେନ୍ ଥାଏ ନା, ମାନେ ଯେନ୍ଟା ଆଟେଣ୍ଡାଣ୍ଟ ମାନଙ୍କର୍ ଲାଗି, ତାକର୍ ଇଏ ଲାଗି, ମାନେ ତାକର୍ ସାଙ୍ଗେ ଯିଏ ଥିବା, ସେ ବେଡ଼୍ରେ ପଛେ ରେଷ୍ଟ ନେମୁ, ଲେକିନ୍ ପେସେଣ୍ଟ ବେଡ଼୍ରେ କେବେ ରେଷ୍ଟ ନାଇଁନୁ। ତ ମନା କରାହେଇଥିଲା କି ନାଇଁ ଇଏ କରବ ବୋଲିକିରି। ସେ ଟୁକେଲଟା କାଣା କରିଛେ, ଡ୍ୟୁଟି କରିଛେ କରିଛେ, ଆଉ ରାତି କେତେବେଲେ ଯାଇକିରି 1 ନମ୍ବର ବେଡ଼୍ରେ ସେ ଶୁଇ ନେଇଛେ। 1 ନମ୍ବର ବେଡ଼୍ରେ ଯେତେବେଲେ ସେ ଶୁଇ ନେଇଛେ ନା, ମୁଇଁ ଆପଣମାନଙ୍କୁ ଏ କଥା ମାନେ କହୁଛେ ଯେ ମୋତେ ଘୁରଘୁରି ବି ଚଢ଼ି ଯାଉଛେ। କହେମି ବେଲେ ବହୁତ କଥା ଅଛି, ଲେକିନ୍ ମୁଇଁ ଆପଣମାନଙ୍କୁ ଗୋଟେ ଗୋଟେ ମାନେ ଭିଡ଼ିଓରେ ବତାତେ ଯିମି। ଏକା ଦିନେକେ ସବୁ ନାଇଁ କହେ, ବହୁତ ଲମ୍ବା ହେଇଯିବା। ତ ସେ ଟୁକେଲ୍ ଯେତେବେଲେ 1 ନମ୍ବର ବେଡ଼୍ରେ ଶୋଇଲା, ଯେତେବେଲେ 1 ନମ୍ବର ବେଡ଼୍ରେ ଶୋଇଲା, ନୂଆ ଛୁଆ ଥିଲା ବେଲେ ସେ ଜଣକର୍ ସାଙ୍ଗେ ଜଣକେ ଦଉଥିଲେ, ଆଉ ଆମର୍ ବେଲକେ ନାଇଁ ଦଉଥାଇ। ହେତ୍କି ବେଲେ ନାଇଁ ଆସିଥାଇ ଛୁଆମାନେ। ବେଲେ ଯେତେବେଲେ ସେ ଶୋଇଲା ନା, ତାହାକେ ଖଟ୍କେ ମାନେ ବେଡ଼୍କେ କିଏ ଟେକିକିରି ତଲେ ପକେଇଦେଲା ଲେଖେ ଲାଗଲା। ମାନେ ଆକ୍ଚୁଆଲି ସେ ସଥେ ତଲେ ପଡ଼ଲା ଦହେକିନା। ଆଉ ହେ ରାତି ଯେନ୍ଥିରୁ ଚିଲ୍ଲାଲା, ତଲେ ପଡ଼ଲା ଯେ କିନି, ମାନେ ତାହାକେ ମାନେ ଲାତେ ମାରି ନେଲା ଲେଖେ କି ଠେଲଗି ନେଲା ଲେଖେ ସେ ମେହସୁସ୍ କଲା, ତାହାକେ ତଲେ କେଚରେଇ ନେଲା। ତ ଅପନା ଉଠଲା ହେ ରାତି ଆଉ ପୁରା ଡରେ ପୁରା କେନ୍ତା ହେଇଗଲା। ଆଉ ହେଟା ସତ୍ କଥା ସେ ତାକେ ହେନ୍ତା ହେଇଥିଲା। ବେଲେ ଆମେ ସମସ୍ତେ ହେଟା ଡରି ଯାଇଥିଲୁ ଟିକେ। ଆଉ ତାକେ ମନା ବି କରାହେଇଥିଲା କି 1 ନମ୍ବର ବେଡ଼୍ରେ ନାଇଁ ଶୋଇବୁ ଯାଇକିରି, 1 ନମ୍ବର ହଉ କି କେନ୍ସି ବି ବେଡ଼୍ରେ ନାଇଁ ଶୋଇବୁ ବୋଲିକିରି। ସେ କାହାରିର୍ କଥା ନାଇଁ ଶୁନି, ଛୁଆଟେ, ଜୁନିୟର ଛୁଆଟେ, ଝୁମରା ଲାଗଲା, ନାଇଟ୍ ଡ୍ୟୁଟି କରିଛେ, କରି ନି ପାରଲା ବେଲକେ ସିନିୟର ମାନେ ତ ଡ୍ୟୁଟି କରୁଥାନ୍, ସାଙ୍ଗେ ଗୁଟେ ଜୁନିୟର ମାନଙ୍କୁ ଛାଡ଼ସନ୍। ବେଲେ ଯାଇକିରି ଶୁଇ ଦେଇଛେ। ଶୁଇ ଦେଇଛେ ବେଲେ ପାଇଛେ ଲାତ୍। ବେଲେ ସେଦିନୁ ସେ ଆଉ କାନ୍ ମୁଡ଼ିଦେଲା, ନାଇଟ୍ ଡ୍ୟୁଟି ପଡ଼ଲେ ଆଉ ସେ ନାଇଁ ଶୋଇଲା ସେ ଛୁଆଟା। ତ ଇଟା ଥିଲା ଜେନେରାଲ ବେଡ଼୍ର, ମାନେ ସରି, ଜେନେରାଲ ୱାର୍ଡ଼ର କଥା, ଯେନ୍ଟାକି ମୋର୍ ସାଙ୍ଗେ ବି ଏନ୍ତା ହେଇଥିଲା, ଲେକିନ୍ ମୁଇଁ ଦେଖି ନାଇଁ ସତ୍ କଥା କହିଲେ, ଲେକିନ୍ ମେହସୁସ୍ ତ ମୁଇଁ କରିଛେଁ। ଯେନ୍ତାକି ଆପଣମାନେ ବି ତ କରିଥିବେ ନା, କେନ ଗୁଟେ ଚକ୍ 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 ଯେନ୍ ଲାଗ୍ସି, ହେ ଜିନିଷଟା, ହେଟା ତ ସିଓର ଏ, ହେଟା ଆମେ ସବ୍ ଜାନିଛୁଁ। ବର୍ତ୍ତମାନ ଇହାଦେ ନର୍ସିଂ ହୋମ୍ଟା ବନ୍ଦ ହେଇଯାଇଛେ, ଜଲାନ ହସ୍ପିଟାଲଟା। ଆଉ ସବୁ ଷ୍ଟାଫ୍ ମାନେ ଇଆଡ଼େ ସିଆଡ଼େ ଅଛନ୍। ମୁଇଁ ବି ସେନ ଦିନେ ଥିଲି। ସେନୁ ମୁଇଁ ତାର୍ ଆଗରୁ, ବନ୍ଦ ହେବାର ଆଗରୁ ମୁଇଁ କାମ ଛାଡ଼ିକିରି ପଲେଇ ଆସିଥିଲି ନ, ଆଉ ମୁଇଁ ଦୁସରା ଜାଗାରେ ଥିଲି। କେନ୍ ଜାଗାରେ ଥିଲି ସେଟା ବି ଆପଣମାନେ ଜାନିଛନ୍ ଆଉ ମୁଇଁ ବତାମି ବି।
ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି ଥିଲା। ଭେଟ ପଡ଼ମା, ବାଏ ବାଏ।